କଥା ଦେଇ କଥା ରଖିଲେ ଥାଲାପତି ବିଜୟ। ନିଜ ସରକାରରେ କଂଗ୍ରେସକୁ କଲେ ସାମିଲ। ଦୁଇ କଂଗ୍ରେସ ବିଧାୟକଙ୍କୁ ଦେଲେ କ୍ୟାବିନେଟ୍ ପାହ୍ୟା। ତାମିଲନାଡୁ ରାଜନୀତିରେ ବଡ଼ ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ନିଜର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। ଏହି ସମ୍ପ୍ରସାରଣରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି କଂଗ୍ରେସ ଦଳର ସରକାରରେ ସାମିଲ ହେବା। ଦୀର୍ଘ 59 ବର୍ଷ ପରେ କଂଗ୍ରେସ ତାମିଲନାଡୁରେ କ୍ଷମତାର ଅଂଶୀଦାର ହୋଇଛି ହାତ। ତାମିଲନାଡୁ ରାଜଭବନରେ ମୋଟ 23 ଜଣ ନୂଆ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା। ତାମିଲନାଡୁର କ୍ଷମତା ଗାଦିରେ ବସିବାର ମାତ୍ର 12 ଦିନ ପରେ ଟିଭିକେର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ସବୁ ଦ୍ୱନ୍ଦ୍ୱକୁ ଦୂର କରି ନିଜ ମନ୍ତ୍ରିମଣ୍ଡଳର ବଡ଼ ସମ୍ପ୍ରସାରଣ କରିଛନ୍ତି। ଗୁରୁବାର ସକାଳ 10ଟାରେ ଗିଣ୍ଡିସ୍ଥିତ ରାଜଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର 23 ଜଣ ନୂଆ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଗତ 10 ମେରେ ବିଜୟଙ୍କ ସହ ମାତ୍ର 9 ଜଣ ମନ୍ତ୍ରୀ ଶପଥ ନେଇଥିଲେ, ଯାହାଫଳରେ ଅଧାରୁ ଅଧିକ ବିଭାଗ ଖାଲି ପଡ଼ିଥିଲା। ଏହି ସମ୍ପ୍ରସାରଣ ସହ ସରକାରର କାର୍ଯ୍ୟକାଳରେ ଆହୁରି ଗତି ଆସିବ ବୋଲି ଆଶା କରାଯାଉଛି। ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି, କଂଗ୍ରେସକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ସିଏମ୍ ବିଜୟ। ବିକ୍ରଭାଣ୍ଡି ମହାସଭାରେ ବିଜୟ କହିଥିଲେ ଯେ ସହଯୋଗୀ ଦଳ ସରକାରରେ ଭାଗିଦାରୀ ପାଇବେ। ଆଜି କଂଗ୍ରେସର ଦୁଇ ପ୍ରମୁଖ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 1967 ମସିହା ପରେ, ଅର୍ଥାତ୍ ପ୍ରାୟ 6 ଦଶନ୍ଧି ପରେ ପ୍ରଥମ ଥର ପାଇଁ କଂଗ୍ରେସ ତାମିଲନାଡୁ ସରକାରର ଏକ ଆନୁଷ୍ଠାନିକ ଅଂଶ ପାଲଟିଛି। ବିଜୟଙ୍କ ଏହି ନିଷ୍ପତ୍ତି ମେଣ୍ଟ ରାଜନୀତିକୁ ଆହୁରି ମଜବୁତ କରିଛି। ବିଜୟଙ୍କ ଏହି ନୂତନ ମନ୍ତ୍ରିମଣ୍ଡଳରେ ଆଞ୍ଚଳିକ ଓ ସାମାଜିକ ସନ୍ତୁଳନ ରକ୍ଷା କରାଯାଇଛି। ତେବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ଏଆଇଏଡିଏମ୍କେର ବାଗୀ ଗୋଷ୍ଠୀଙ୍କୁ ଏହି ପର୍ଯ୍ୟାୟରେ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ। ଭିସିକେ ଏବଂ ବାମପନ୍ଥୀ ଦଳଗୁଡ଼ିକର ବିରୋଧ କାରଣରୁ ବିଜୟ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। କିନ୍ତୁ କଂଗ୍ରେସକୁ ସରକାରରେ ସାମିଲ କରି ବିଜୟ ସ୍ପଷ୍ଟ କରିଦେଇଛନ୍ତି ଯେ ସେ ନିଜ ସହଯୋଗୀଙ୍କୁ ସାଥିରେ ନେଇ ଚାଲିବାରେ ବିଶ୍ୱାସ କରନ୍ତି। ଏବେ ଏହି 32 ଜଣିଆ ମନ୍ତ୍ରିମଣ୍ଡଳ ସହ ବିଜୟ ତାମିଲନାଡୁର ବିକାଶ ଓ ଆଗାମୀ ବଜେଟ୍ ଅଧିବେଶନ ପାଇଁ କିପରି ପ୍ରସ୍ତୁତ ହେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, Kanak digital.